ମୋ ଭାଇଙ୍କୁ ମୁଁ ପାଇଗଲି। ମୋ ମୁନା ଭାଇ, ମୋ ମୁନା ଭାଇ କଥା ମୋର ବହୁତ ମନେ ପଡୁଛି। ନା, ଆଜି ସେ ଆସନ୍ତୁ। ଆଜି ସେ ଆସିଲେ ମୋ ପିଲାଦିନ କଥା ସବୁ ତାଙ୍କୁ କହିଦେବି। ମୋ ମୁନା ଭାଇକୁ ମୁଁ ଦେଖା କରିବାକୁ ଯିବି, ନିଶ୍ଚୟ ମୁଁ ଦେଖା କରିବାକୁ ଯିବି।
ଇଲୋ ହେଇଲୋ। ନାଇଁ ବା, ସେ ଭାଗ୍ୟ କଣ ତୋର ଅଛି? ତୁ ପୁଣି ମୁନା ଭାଇକି ଦେଖା କରିବାକୁ ଯିବୁ? ନାଇଁ ବା। ହେଇଟି ଏଇଟା ଆଜି ମରିବ।
କିଏ ତମରେ? କିଏ?
ଇଲୋ ହେଇଲୋ, ମୁଁ ଯିଏ ହୁଏ ନା କାହିଁକି ବା, ତୋର ଜାଣିବା କିଛି ଦରକାର ନାହିଁ ରେ। ତୁ ତ ଆଜି ମରିବୁ ନା?
ନାଇଁ।
ଏ ପାର୍ଟନର, ଏଇଟାକୁ ଆମେ ଜମା ହାଣିବା ନାହିଁ ବା, ଜମା ମାରିବା ନାହିଁ ବା।
କଣ ହେଲା ପାର୍ଟନର? ତାହେଲେ କଣ କରିବା କହ?
ବଢିଆ କଥାଟେ ପଚାରିଛି ମୋ ଧନ। ଏଇଠି ବିଲ,
ଗୁରୁଜୀ।
ଏଇଟାକୁ ଆମେ ବିଷ ପିଆଇ ଦବା।
ନାଇଁ।
ଆଉ ଚାହିଁ ରହିଛ କଣ ବା? ଧର ବାସାଲିକୁ।
ନାଇଁ, ଛାଡ଼ିଦିଅ ମତେ। ମୋ ମୁଣ୍ଡ, ମୋ ଛାତି, ମତେ ଚାରିଟା ଅନ୍ଧାର ଦେଖାଯାଉଛି। ମୋ ଛାତି ଭିତରଟା କଣ ହେଇଯାଉଛି।
ଇଲୋ ହେଇଲୋ। ହବ ବା, ଟିକିଏ କଷ୍ଟ ହବ। ଏ ମୁଣ୍ଡ କଣ ହଉଛି? ହବ ନା, ଟିକେ କାଠେଇ ଯାବା। ହେଇଟି, ନିଦ ଆସିଗଲା ପରେ ଭାରି ମଜା ଲାଗିବ। ହଁ। ଏ ପାର୍ଟନର, ଏ ବିଲା, ଏଇଟା ତ ସଫା ହେଇଗଲା। ଏ ଆମେ ଏଠି ବେଶୀ ସମୟ ରହିବାନି ରେ, କାଳେ କୋଉ ଯୋଗଣୀ ଖେତା ଆସିକି ଆମକୁ ଦେଖିଦବ, ଭାରି ଟେନସନ ହେଇଯିବ ନାହିଁ କି? ଚାଲ ପଛ ରାସ୍ତା ଦେଇ। ଆ ଦମ ଇଏ ବା।
ରାଧା, ଏ ରାଧା, ଆରେ ଆଜି ମୁଁ ମୋହନ ଆଉ ତମ ଭିତରେ ସେ ଘୃଣାର ପ୍ରାଚୀରକୁ ଉଠାଇବାକୁ ଆସିଛି। ଜାଣିଛ ରାଧା, ସେଦିନ ମୋହନ ତମକୁ ବଳାତ୍କାର କରିନଥିଲା, ବଳାତ୍କାର କରିଥିଲି ମୁଁ। ଆରେ ଯାହା ଯୋଗୁ ତୋର ଆଉ ମୋହନ ଭିତରେ ଗୋଟେ ଘୃଣାର ପ୍ରାଚୀର ଖୋଲିଲା। ଆଜି ବି ମୋହନ ମୋ ଦୋଷକୁ ମୁଣ୍ଡରେ ଲଦି ଫାଶୀ ଖୁଣ୍ଟ ସାଙ୍ଗେ ଯାଇ ଯାଇଛି। ରାଧା, ଏ ରାଧା, ରାଧା।
କି ଟ୍ରାଜେଡି!
ଆଜି ଦେଖିବେ ମୋ ଆବରୁ ତତେ କିଏ ରକ୍ଷା କରିବ।
ତୋର ଲାଶ ଉଠିବ,
ଲାଶ ଉଠିବ, ସେ ଲାଶ ଆଦିତ୍ୟ ଶଙ୍କରକୁ ଭେଟି ଦିଆଯିବ।
ଏଠି ମୋ ଲାଶ ଉଠିବ କି ତମ ଦିଟାଙ୍କ ଲାଶ ଉଠିବ ସେଇଟା ସମୟ କହିବ। ଆଉ ନାଟର ଜବାବ
ମୁଁ ଏବେ କଣ କରିବି? ଏମାନେ ତ ମରିଗଲେ, ମତେ ତ ପୋଲିସ ଆରେଷ୍ଟ କରି ନେଇଯିବ ଆଉ ମତେ ତ ଫାଶୀ ହେଇଯିବ।
ନାଇଁରେ ପ୍ରଭୁ, ତୋ ବଡ ଭାଇ ପରା ବଞ୍ଚିଛି। ତୋ ବଡ ଭାଇ ବଞ୍ଚି ଥାଉ ଥାଉ ତତେ କାହିଁକି ଫାଶୀ ହେଇଯିବ? ଆରେ ହଁ, ମୁଁ ନିଜେ ଫାଶୀ ଖୁଣ୍ଟକୁ ଯିବି, ମୁଁ ନିଜେ ଯିବି।
ନାଇଁ ଭାଇ ନାଇଁ, ମୋର ଭୁଲ ହେଇଛି ଭାଇ, ମତେ ତମେ କ୍ଷମା କରିଦିଅ।
ଏ ସେଦିନ ତମ ବାପା ମତେ ରାସ୍ତା କଡ଼ରୁ ଗୋଟେଇ ଆଣି ପାଳି ପୋଷି ବଡ ମଣିଷ କରିଥିଲେ। ଖାଲି ସେତିକି ନୁହେଁ, ମତେ କହିଦେଇ ଯାଇଥିଲେ, ଦେବୁ ପ୍ରଭୁ ଦିଟା ଯାକ ତତେ ଲାଗିଲେ। ସାବତ ଭାଇଟା ସିନା, ହେଲେ ତମ ଦି ଜଣଙ୍କୁ ସାବତ ଭାଇ ପରି କେବେ ଦେଖିନି ରେ।
ନାଇଁ ଭାଇ ନାଇଁ, ମତେ ତମେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ହେ ପ୍ରଭୁ, ଆରେ ତମ ମାନଙ୍କ ଦୋଷ ଯଦି ମୁଁ ଧରିଥାନ୍ତି ତାହେଲେ କଣ ଏତେ ବଡ ରିସ୍କଟା କେବେ ମୁଁ ମୋ ମୁଣ୍ଡକୁ ନେଇ ପାରିଥାନ୍ତି? ମୁଁ ଥାନାକୁ ଯିବି, ହସି ହସି ତମ ପାଇଁ ଫାଶୀ ଖୁଣ୍ଟରେ ଚଢିବି।
ନାଇଁ ଭାଇ ନାଇଁ, ମୁଁ ତମକୁ ସେମିତି କରିବାକୁ ଦେବିନି।
ଚୁପ୍, ଏକଦମ ଚୁପ୍। ଯାହା କରିବା କଥା ମୁଁ କରିବି, ତୁ ପୋଲିସ ଆଗରେ କିଛି କହିବୁନୁ। ତତେ ତ ଭାଇର ନିୟମ। ହେ ପ୍ରଭୁ,
You are under arrest, Govinda.
ହେ ପ୍ରଭୁ, ମତେ ଲାଗୁଛି ମୋ ଜୀବନର ଅଭିନୟଟା ଯେମିତି ଆଜି ଶେଷ ହେଇଗଲା।
ଭାଇ,
ମୋର ଗୋଟାଏ କଥା ରଖିବୁ?
କୁହ ଭାଇ।
ମୋ ସ୍ତ୍ରୀ ତୁଳସୀ ଆଉ ତୋ ଭାଉଜ, ଏଇ ଦୁଇ ଜଣ ଯାକ ତତେ ଲାଗିଲେ ରେ, ତତେ ଲାଗିଲେ।
ଲୋକ।